ନେଇକି ଯାଆନ୍ତି ଧାନ ଅନୁକୂଳ କରିବା ପାଇଁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ସାମନ୍ତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଗ୍ୟଶ୍ରୀ ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସମସ୍ତେ ଏମିତି ମୋ ସହିତ ଜଡ଼ିତ ରହିଥାନ୍ତୁ, ମୋତେ ବହୁତ ଭଲ ପାଇବା ଦେଇଥାନ୍ତୁ। ଆଶା କରୁଛି ଆପଣମାନେ ଆଗକୁ ବି ମୋ ସହିତ ଏମିତି ଜଡ଼ିତ ରହିବେ। ଯେଉଁମାନେ ମୋର ନୂଆ ଚ୍ୟାନେଲ୍ ଭିଡ଼ିଓ ସବୁ ଦେଖୁଛ କି ଯେଉଁ ଯାହା ବି ଜଣେ ଜଣଙ୍କ କତିକି ନୂଆ ବି ଶୋ କରୁଥିବ, ତ ଆପଣମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ଆଉ ବି ଯାହା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ ଫାଷ୍ଟ, ଅତି ମାନେ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଅକ୍ଷୟ ତୃତୀୟା ପାଇଁ ଘରେ ତ ସମସ୍ତଙ୍କର ପୂଜା ହେଉଥିବ। ପୂଜା ମାନେ ଘରେ ତ ସମସ୍ତେ ବି ଅକ୍ଷୟ ତୃତୀୟା ବିଷୟରେ ଜାଣିଥିବେ, ତ ନେଇକି ଯାଆନ୍ତି ତ ଧାନ ଅନୁକୂଳ କରିବା ପାଇଁ। ଆମ ଘରେ ବି ଏମିତି ପୂଜା ହୁଏ, ଆଉ ମୋ ଭାଇ ନେଇକି ଯାଏ। ତ ଆଜି ବି ଘରେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରେ ସବୁ
ମୁଁ ନଙ୍ଗୁ ପଙ୍ଗୁ ହେଇକି ଆଇଛି ଆଉ ଲିପଷ୍ଟିକ୍ ଲଗେଇ ଦେଇଛି। ଅଗାଧୁଟା, ମୁଁ ଅଗାଧୁଟା। କହୁନୁ କହୁନୁ ତ ମୁଁ ଗାଧେଇନି, ଲିପଷ୍ଟିକ୍ ଲଗେଇ ଦେଇଛି ମୁଁ ଅଗାଧୁ। ଦେଖା ଦେଖା, ଲିପଷ୍ଟିକ୍ ଲଗେଇ ଦେ, ଦେଖା ଲିପଷ୍ଟିକ୍।
ଏବେ ଏଇଟା କ'ଣ ପାଇଁ ହେଉଛି? ଚିତା ଅଙ୍କା ହେଉଛି। କାଲି ଯେହେତୁ ଅକ୍ଷୟ ତୃତୀୟା ଅଛି, ସେଥିଲାଗି ପାଇଲି ବେତୁଟି ସଜ କରାଯାଏ ୟାଙ୍କୁ। ଆଉ ଚିତା ଭଲସେ ୟାଙ୍କ ଦେହରେ ଅଙ୍କା ହୁଏ। ଆଉ ଭୋଗ ବି ଯୋଗାଡ଼ କରିକି ସକାଳୁ ତ ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟାରେ ଘର ଦ୍ୱାର ଲିପାପୋଛା ହୁଏ, ଆଉ ଚିତା ବି ପଡ଼େ, ଆଉ ବିଲରେ ନେଇ ଧାନ ଅନୁକୂଳ କରନ୍ତି। ମୋ ଭାଇ ବି ଯାଏ। ତ ଏବେ ରାତିରୁ ମୁଁ ସବୁ ରଖିଦେଉଛି ରେଡ଼ି କରିକି, ସକାଳୁ ଯେହେତୁ ଜଲ୍ଦି ଜଲ୍ଦି ଯିବେ ନା, ସେଥିପାଇଁ ମୁଁ ଏବେ ରାତିରେ ଯାଇକି ସବୁ ସଜାଡ଼ିକି ରଖିଦେଉଛି। ତ ଖାଲି ଖାଲି ସକାଳୁ ଭୋଗ ଯୋଗାଡ଼ ହେବ ଆଉ ବାସି ନେଇକି ଯିବେ।
ତଳେ ତଳେ ଓଦା କରିବୁନି। ହେଇଯାଇଛି। ବେଶୀ ନେବୁନି, ଅଳ୍ପ ପାଣି। ବୁବୁନାନା କୁଆଡ଼େ ଗଲେ? ଛୋଟିଆଟା ନେଇଯାଉ ନା, ଛୋଟିଆଟା ନେଇଯାଅ, ବଡ଼ କାହିଁ ନେଇଯିବ? ସେ ବଡ଼ ନେଇ ମୁଁ ଟିକେ
ସ୍ପେଶାଲ ଘରେ ଘରେ ସମସ୍ତଙ୍କର ଚକୁଳି ପିଠା, ଡାଲମା, ଭୋଗ। ଭୋକ ପ୍ରବଳ। ଦେଇ ଖାଇବୁ ଦିଆ।
କଣ?
ମୋତେ ମୁଁ ଖାଇବିନି, ଭୋକ ହେଲାଣି।
ଏକାଥରେ ନେଇଯିବୁ, ସେଠି ହାଣ୍ଡିଏ ହାଣ୍ଡିଏ ଖାଇବୁ।
ଡାଲମା ଦେ, ପିଠା ଦେ। ଚକୁଳି ଖାଇବା ଆସ।
ଏଇ ଶୁଣ ଶୁଣ କୁନି, ତମେ ଏଇନା ନିଜ ଘରୁ ଯାଇଛ, ପର ଘରକୁ।
ଏଇନା ଖାଲି ଅଛୁ।
ସବୁ ବାରିବ, ସବୁ କଥା ସାଇ ଲୋକଙ୍କ ଆଗରେ ଗପିବ, ତମକୁ କେମିତି ଲାଗିବ?
ଦଉନୁ। ଭୋକ କଲାଣି।
ତମେ ପ୍ରତ୍ୟେକଟା
ପେଟରେ ମୂଷା ଦୌଡ଼ିଲାଣି।
କଣ କହିଲୁ? ହଁ, ସରିଗଲାଣି।
ଏଇ ଘରେ ଏଗ୍ରିମେଣ୍ଟ କରିଦେଇ ତୁ କଣ ଘର
ଦଉନୁ କଣ ଜଇଁ ପୁଅ?
ଜୋଇଁ ପୁଅ ତୁ?
ମୁଁ ଫୋନ ମୁଁ ଲୋକ ମତେ ପସନ୍ଦ କରୁନାହାନ୍ତି।
ଆଁ? ଜୋଇଁ ପୁଅ ସବୁ ଏମିତି ଆସିକି ବସିଥାନ୍ତି।
ମୁଁ ମୋର ମୋବାଇଲଟା ଦେଖି, ମୋ ଟିଭି ଦେଖିଲି ମୋବାଇଲରେ। ତାହେଲେ କଣ ଘର ସାରା କଣ
ପୁଷ୍ପରାଜ ଝୁକେଗା ନାହିଁ। ଗୋଟେ ଏ ଭଗବାନ, କି ଘର!
ମୁଁ ମିସ୍ କଲ୍ ଟିକେ ବି ଦେଲେନି। ହଁ, ମୁଁ ଏଇ ଘରକୁ